ଓଡ଼ିଶାରେ ଥିବା ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କୁ ମୋର ଅନୁରୋଧ, ଆସନ୍ତାକାଲି ହେବାକୁ ଯାଉଥିବା ଭୁବନେଶ୍ୱରରେ ମହାରାଲିରେ ଯୋଗ ଦିଅନ୍ତୁ ସମ୍ବିଧାନ ବଞ୍ଚାଇବା ପାଇଁ। ଆଉ ଯେଉଁ ସମ୍ବିଧାନ ବାବା ସାହେବ ଦେଇକି ଗଲେ, ସେଇ ସମ୍ବିଧାନ ଯୋଗୁଁ ଆଜି ଆମେ ଆମ ଇଚ୍ଛାରେ ଖାଇପାରୁଛେ, ପିନ୍ଧି ପାରୁଛେ, କେଉଁ ବି ଧର୍ମକୁ ଆମେ ଅନୁସରଣ କରିପାରୁଛେ। କିନ୍ତୁ କିଛି ମନୁବାଦୀ ମାନେ ସେଇ ସମ୍ବିଧାନକୁ ତୋଡ଼ମୋଡ଼ କରିବା ପାଇଁ ଚାହୁଁଛନ୍ତି, ତା ସହିତ ବାବା ସାହେବକୁ ମଧ୍ୟ ଅପମାନ କରୁଛନ୍ତି। ତେଣୁ ଏଇ ଯେଉଁ ବିଶାଳ ରାଲି କାଲି ରଖାଯାଇଛି 30 ତାରିଖ ଭୁବନେଶ୍ୱରରେ ଲୋୟର ପିଏମଜିରେ, ସେଠି ଯୋଗ ଦିଅନ୍ତୁ। ଯଦି ସମ୍ବିଧାନ ବଞ୍ଚିବ, ତାହେଲେ ଆପଣମାନେ ମଧ୍ୟ ବଞ୍ଚିପାରିବେ। ଆପଣମାନେ ଦେଖିଥିବେ, କିଛି ଦିନ ତଳେ ଢେଙ୍କାନାଳରେ ବିପିନ ବିହାରୀ ନାୟକକୁ ଗୋବର ଖୋଇଲେ କିଛି ମନୁବାଦୀ। ଆଉ କିଛି ଦିନ ଗଲା ପରେ ଫାଦରମାନଙ୍କୁ ମଧ୍ୟ ସେମିତି ଖୋଇବେ, ମୁତ ମଧ୍ୟ ପିଏଇବେ, ଆଉ ଏମିତି ବିଭିନ୍ନ ପ୍ରକାର ଅମାନୁଷିକ କାର୍ଯ୍ୟକ୍ରମ ଘଟିବ। ଆପଣମାନେ ଦେଖିଥିବେ, ଛତିଶଗଡ଼ରେ ଚର୍ଚ୍ଚ ଭଙ୍ଗା ହେଲା, ବିଭିନ୍ନ ଜାଗାରେ ମଧ୍ୟ ଚର୍ଚ୍ଚ ଭଙ୍ଗା ହେଉଛି, କିନ୍ତୁ ଭୀମ ଆର୍ମି ସବୁବେଳେ ଠିଆ ହେଉଛି। ଆପଣମାନେ ଦେଖନ୍ତୁ ଏ ଭିଡ଼ିଓ।
दोस्तों, इस वीडियो में देखिए किस तरीके से भीम आर्मी के लोग चर्च के सामने खड़े हैं, चर्च की सुरक्षा कर रहे हैं, क्योंकि आशंका यह जताई जा रही थी कि जो नफरती चिंटू हैं, जो लंपट हैं, उनके द्वारा चर्च के ऊपर हमला किया जा सकता है। क्योंकि देश के अलग अलग हिस्सों में देखा गया कि क्रिसमस डे के दिन चर्च के ऊपर हमले हुए, निशाना बनाया गया। ऐसे में भीम आर्मी सामने आई और वो कहीं ना कहीं दोस्तों सुरक्षा कवच बनकर चर्च के सामने खड़े हो गए। और कहीं ना कहीं ये वीडियो जब सोशल मीडिया पर वायरल हुई तो तमाम लोग तारीफ कर रहे हैं कि यही असल भारत है, जहां हर धर्म का, हर मजहब का, हर पंथ का, हर जात का सम्मान किया जाना चाहिए, उनकी सुरक्षा की जानी चाहिए।